ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖନ୍ତୁ ଜାଣିବା। ଦେଖନ୍ତୁ, ଏହା କୌଣସି ସାଧାରଣ ଆଲୋଚନା ଆଦୌ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଗ୍ରହମାନଙ୍କର ଗତିବିଧି ଆଧାରିତ ଅଟେ, ଯାହା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଯେଉଁମାନଙ୍କର ମେଷ ରାଶି ଆଗାମୀ ସମୟରେ ସେମାନଙ୍କ ଜୀବନରେ କେଉଁ ସବୁ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି, ହେବାକୁ ଯାଉଛି, ତାହା ଆଜି ଆମେ ଜାଣିବା। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିନେବା। ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ସହିତ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଗାମୀ ଭବିଷ୍ୟତକୁ ଜାଣିବା ପାଇଁ ପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କର ବର୍ତ୍ତମାନ ଯେଉଁ ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି, ତାହାକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ହଠାତ୍ ଏତେ ନିରାଶ ଏବଂ ଅସ୍ଥିରତା କାହିଁକି? ଏଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟେକ ମେଷରାଶିଙ୍କ ମନରେ ପ୍ରଶ୍ନ ଉଠୁଛି। ଏହାର ପ୍ରକୃତ କାରଣ ହେଉଛି ଭିଡ଼ରୁ ଦୂରେଇ ଯାଇ କିଛି ବଡ଼ ବା କିଛି ମହାନ କରିବାକୁ ବା ଦେଖାଇବାର ବା ତୀବ୍ର ବହୁତ ଇଚ୍ଛା। ତ ଆପଣଙ୍କ ସାଧାରଣ ରାସ୍ତାରେ ଚାଲିବାକୁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଏହି କଥା ମାନେ ଏହି କଥା ଯେ କିଛି ଆଭ୍ୟନ୍ତରୀଣ ବଡ଼ ଯୋଗୁଁ ମେଷ ରାଶିର ଲୋକମାନଙ୍କୁ ଲାଗୁଛି ଯେ କେହି ତାଙ୍କର ପ୍ରକୃତ ମୂଲ୍ୟ ବୁଝିପାରୁନାହାନ୍ତି। ମାନେ ପ୍ରତ୍ୟେକ ଥର ସେମାନେ କାହିଁକି ବଳିଦାନ ଦେବେ, ଯେ ସେମାନେ ଭାବୁଛନ୍ତି ମୁଁ କାହିଁକି ସବୁବେଳେ ବଳିଦାନ ଦେବି, ମୁଁ ପ୍ରତ୍ୟେକ କଥାରେ କାହିଁକି ବଳିଦାନ ଦେବି, ଏମିତି କିଛି ଭାବନା ବିଶେଷ କରି ଆର୍ଥିକ ନିଷ୍ପତ୍ତି ଗୁଡ଼ିକ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ ଏଇ ନିର୍ଦ୍ଦିଷ୍ଟ ମାନସିକ ଲକ୍ଷଣ ଗୁଡ଼ିକ କୌଣସି ସାଧାରଣ କଥା ନୁହେଁ। ବଢ଼ୁଥିବା ଆଭ୍ୟନ୍ତରୀଣ ନିରାଶା ବା ଚିଡ଼ଚିଡ଼ାପଣ ଆଉ ବ୍ୟକ୍ତିଗତ ବଳିଦାନକୁ କେହି ଧ୍ୟାନ ଦେଇନଥିବାରୁ ଅନୁଭବ ଏକାକୀପଣ ଏବଂ ଆର୍ଥିକ ବିଷୟରେ ବଡ଼ ନିଷ୍ପତ୍ତି ନେବାର ଚାପ, ଏସବୁ ସିଧାସଳଖ ଭାବରେ ବର୍ତ୍ତମାନର ଚାଲିଥିବା ଗ୍ରହମାନଙ୍କର ଗତିବିଧି ଉପରେ ଆମର ଜଡ଼ିତ ହେଇକି ଅଛି। ତ ଯାହାକି ଆମକୁ ଆମର ପରବର୍ତ୍ତୀ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇଯାଉଛି, ପରବର୍ତ୍ତୀ ବିଭାଗକୁ କଥା କୁହାଯାଉଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ପ୍ରମୁଖ ଗ୍ରହ ପରିବର୍ତ୍ତନ କିପରି ହେଉଛି, ଚାଲନ୍ତୁ ଜାଣିବା। ମୁଁ ଏହାକୁ ତିନୋଟି ଗ୍ରହ ପରିବର୍ତ୍ତନ ଉପରେ କହୁଛି, ଯାହା ବର୍ତ୍ତମାନ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏକ ସ୍ୱତନ୍ତ୍ର ପ୍ରଭାବ ପକାଉଛି। ଦେଖନ୍ତୁ, ଅଗଷ୍ଟ 17 ତାରିଖରେ ସୂର୍ଯ୍ୟ ସିଂହ ରାଶିକୁ ପଞ୍ଚମ ଭାବରେ ପ୍ରବେଶ ହୋଇ ସେମାନଙ୍କର ବୁଦ୍ଧି ଏବଂ ଆତ୍ମବିଶ୍ୱାସକୁ ସିଧାସଳଖ ପ୍ରଭାବିତ କରିବେ। ସେହିପରି ସେପ୍ଟେମ୍ବର 3ରେ ଶୁକ୍ର ତୁଳା ରାଶିରେ ପ୍ରବେଶ କରି ସମ୍ପର୍କ ଗତିଶୀଳତାକୁ ସମ୍ପୂର୍ଣ୍ଣ ବଢ଼ାଇବେ। ଆଉ 2026ରେ ସବୁଠୁ ବଡ଼ ଘଟଣା ହେଉଛି ଶନିଙ୍କର ସାଢ଼େ ସାତି ଆପଣଙ୍କର ଆରମ୍ଭ ହେଉଛି, ବକ୍ରି ଶନି। ତ ଏହାର ଅର୍ଥ ଆମେ ବୁଝିବା, ଅତୀତରେ ଯେଉଁ ସବୁ ସମସ୍ୟା, ବିବାଦ, ଯଦି କୌଣସି ଅଧୁରା କାମ ଆପଣଙ୍କର ଥିଲା, ଆପଣ କରିନଥିଲେ, ଭାବୁଥିଲେ ମୁଁ କେମିତି କରିବି, କ'ଣ କରିବି, ପୁଣି ଥରେ ସେଇଟା ସାମ୍ନାକୁ ଆପଣଙ୍କର ଆସିପାରେ। ଏହି ସମୟରେ ପ୍ରକୃତରେ ସେମାନଙ୍କ ଠାରୁ ଅଧିକ ମାନେ ଆପଣଙ୍କୁ ଅଧିକ ଧୈର୍ଯ୍ୟ ବା ଶୃଙ୍ଖଳା ରହିବାକୁ ପଡ଼ିବ। ଆପଣଙ୍କୁ ଧୈର୍ଯ୍ୟ ଓ ଶୃଙ୍ଖଳାର ସହିତ କରିବାକୁ ପଡ଼ିବ। ତୃତୀୟରେ ଆପଣଙ୍କର ଆସୁଛି କ୍ୟାରିୟର ଓ ଧନ କେମିତି କ'ଣ ଚାଲିବ। ଦେଖନ୍ତୁ, ଗ୍ରହ ପରିବର୍ତ୍ତନ ଯୋଗୁଁ ଧନ ସଞ୍ଚୟ, କ୍ୟାରିୟର, ବୃତ୍ତିଗତ କ୍ଷେତ୍ରରେ କ'ଣ ପ୍ରଭାବ ପକାଇବା ଜାଣିବା। ଯେହେତୁ ମେଷ ରାଶିର ବ୍ୟକ୍ତିମାନେ ଶନିଙ୍କର ସାଢ଼େ ସାତି ଦେଇ ମାନେ ଗତି କରୁଛନ୍ତି, ଚାଲିଛି, କହିବାକୁ ଗଲେ ସେମାନଙ୍କର ଧୈର୍ଯ୍ୟର କଠିନ ପରୀକ୍ଷା ହୋଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବରୁ ସମର୍ଥନ ଆପଣଙ୍କୁ କରୁଥିଲେ, ଯେକୌଣସି କଥା ଆପଣ କହୁଥିଲେ ଆପଣଙ୍କୁ ସେ ସମର୍ଥନ କରୁଥିଲେ, ଆପଣଙ୍କର ପରାମର୍ଶ ନେଉଥିଲେ, ଆପଣ ଯାହା ବି କିଛି କହୁଛନ୍ତି କହୁଥିଲେ ସେ ଠିକ୍ ମାନୁଥିଲେ, ତ ସେମାନେ ଏବେ ହଠାତ୍ ଆପଣଙ୍କର ବିରୋଧ ହେଇଯାଇପାରନ୍ତି। ଆପଣ ତାଙ୍କୁ ଯାହା କହିଲେ ସେମାନେ କହିବେ ତୁ ଭୁଲ କହୁଛୁ, କିଛି ଠିକ୍ କହୁନୁ, ତ ବିରୋଧ ହେଇଯାଇପାରନ୍ତି ଏବଂ କଠୋର ସମାଲୋଚନା କରିପାରନ୍ତି। ତେଣୁ ଆପଣ ବ୍ୟବସାୟିକ କଥା କହିବାକୁ ଗଲେ ଆପଣଙ୍କ ସୃଜନଶୀଳ ଏବଂ ସୌନ୍ଦର୍ଯ୍ୟ ଭିତ୍ତିକ ଶିଳ୍ପ ଗୁଡ଼ିକ, ମାନେ ଯେମିତିକି ଆପଣଙ୍କର ଫ୍ୟାସନ୍ ରହୁଛି, ଆପଣଙ୍କ ଆସେସରିଜ୍ ମାନେ ଆସେସରିଜ୍ ରହୁଛି, ଆପଣଙ୍କର ପରଫ୍ୟୁମ୍ ରହୁଛି, ମାନେ ଯେତିକ ଆପଣଙ୍କର ସୌନ୍ଦର୍ଯ୍ୟ ଯେତିକ ଭିତ୍ତିକ ଆଦି ବ୍ୟବସାୟୀମାନେ ବହୁତ ଉନ୍ନତି କରିବେ। ଆପଣଙ୍କର ବହୁତ ମାନେ ଆର୍ଥିକ ଯେଉଁ ସମସ୍ୟା ଆପଣଙ୍କର ଯଦି ଲାଗିକି ରହୁଥିଲା, ତା ଦେହରେ ଆପଣ ଉନ୍ନତି କରିପାରନ୍ତି। କିନ୍ତୁ ଧ୍ୟାନ ରଖିବେ, ବର୍ତ୍ତମାନ ଆପଣଙ୍କର ଏହି ଜ୍ୟୋତିଷ ପରିବେଶରେ କୌଣସି ପ୍ରକାର କ୍ୟାସନ୍ ହଉ, ଆପଣଙ୍କର ସେୟାର ମାର୍କେଟ ହେଉ କି ଆପଣଙ୍କ ଅନଲାଇନ୍ ବିଜନେସ୍ ଯଦି କରୁଛନ୍ତି, ଅନଲାଇନ୍ ବିଜନେସ୍ ହେଉ, ଜୁଆ ହେଉ, ଏସବୁ କ୍ଷେତ୍ରରେ ବା କିମ୍ବା ଆପଣ ଭାବିବେ ଯେ ମୁଁ ରାତାରାତି ଧନୀ ହେଇଯିବି, ରାତାରାତି କୋଟିପତି ହେବାର ଆଶା ଦେଖୁବେ, ସେସବୁ ବନ୍ଦ କରନ୍ତୁ। ନହେଲେ ଆପଣ କ'ଣ ତଳିତଳାନ୍ତ ହେଇଯାଇପାରନ୍ତି। ସବୁ କଥାରେ ଆପଣ ଯଦି ମାନେ କିଛି ପରିଶ୍ରମ ନ କରିବେ, କିଛିଟା ଦିନ ନଯିବ, ଆପଣ କ'ଣ ରାତାରାତି ବଡ଼ଲୋକ ହେଇଯିବେ? ନା, ସେ ରାତାରାତି ବଡ଼ଲୋକ ଦେଖିଲେ ହିଁ ଆପଣଙ୍କର ତଳିତଳାନ୍ତ ହେଇଯିବେ। ତ ସେସବୁଠୁ ଟିକେ ଦୂରେଇ ରୁହନ୍ତୁ। ଏହା ପ୍ରକୃତରେ ନିଜ ଗୋଡ଼ରେ କ'ଣ ନିଜେ କୁରାଢ଼ି ମାରିବା ସାଙ୍ଗରେ ଆପଣଙ୍କର ସମାନ ହେଇଯିବ। କିଏ ଆପଣଙ୍କୁ ହଠାତ୍ ଚାକିରିରୁ ଛାଡ଼ିଦେବାର ପ୍ରଲୋଭିତ କରିପାରେ। ଯିଏ ଚାକିରି କରୁଛନ୍ତି, ଆପଣଙ୍କ ଚାକିରି କ୍ଷେତ୍ରରେ ସେଇଟା ଦେଖା ଦେଇପାରେ। ଆଉ ବସ୍ଙ୍କ ସହିତ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେଇପାରେ। କିନ୍ତୁ ଏଠି ମୂଳ କଥା ହେଲା, ଆପଣ ବାହାର ଲୋକଙ୍କ କଥାରେ କେବେ ପ୍ରମୋଳିତ ହୁଅନ୍ତୁନି। ବାହାର ଲୋକଙ୍କ କଥାକୁ ସମ୍ପୂର୍ଣ୍ଣ ଅଣଦେଖା କରନ୍ତୁ, ସମ୍ପୂର୍ଣ୍ଣ ଏଡ଼େଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ। ଯାହାକି ଆପଣଙ୍କ ପାଖକୁ ଯଦି ଅର୍ଥ ଆସୁଛି, କୌଣସି ମାନେ ଆପଣଙ୍କ ବାଜ୍ୟ ଖର୍ଚ୍ଚ ନ କରିକି ଯାହା ଖର୍ଚ୍ଚ କରିବା କଥା ସେଟା କରନ୍ତୁ। ବାଜ୍ୟ ଖର୍ଚ୍ଚ ନ କରିକି ଆପଣ ସଞ୍ଚୟ କରିବା ଶିଖନ୍ତୁ। ସଞ୍ଚୟ କଲେ ହିଁ ଆପଣ ଆଗକୁ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କୁ କିଏ କହିବ ଯେ ନାଇଁ ଚାଲ, ଏଇଟାରେ ଏଇଟା ପଇସା ଆମେ ଖର୍ଚ୍ଚ କରିଦେବା, ନାହିଁ, ଅଯଥା ଖର୍ଚ୍ଚ କଲେ ଆପଣଙ୍କର ହିଁ ଲସ୍ ହେଇପାରେ। ତେଣୁ ବାଜ୍ୟ ଖର୍ଚ୍ଚ ନ କରିକି ସଞ୍ଚୟ କରିବା ଶିଖନ୍ତୁ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ ପରିଶ୍ରମକୁ ନିଶ୍ଚିତ ସ୍ୱୀକୃତି ଆପଣଙ୍କୁ ଦେବେ। ଆପଣ ଭାବୁଥିଲେ ଯେ ମୋତେ ମୋ ପରିଶ୍ରମର ଫଳ ମୋତେ ଦେବେ କି ନ ଦେବେ କି, ଆପଣଙ୍କୁ ସେ ସ୍ୱୀକୃତି ଦେବେ। କିନ୍ତୁ ଆପଣଙ୍କୁ ଶୃଙ୍ଖଳା ଭାଙ୍ଗିବା ଉଚିତ ନୁହେଁ। ଆପଣଙ୍କୁ ଶୃଙ୍ଖଳା ଭାଙ୍ଗିବେନି କେବେ। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ହେଉଛି ପ୍ରେମ ଆଉ ସମ୍ପର୍କ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆମର କର୍ମକ୍ଷେତ୍ରର ଚାପରୁ ଟିକେ ଦୂରେଇକି ରହି ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏହା ଆପଣଙ୍କୁ ଶାନ୍ତିଦାୟକ ଲାଗିବ। ଯେତେବେଳେ ପ୍ରେମ ଏବଂ ଆକର୍ଷଣୀୟ ଗ୍ରହ ଅର୍ଥାତ୍ ଶୁକ୍ର ଏହି ସ୍ଥାନକୁ ଗତି କରନ୍ତି, ତ ସେତେବେଳେ ଆପଣଙ୍କର କ'ଣ ଯାଦୁ ହୁଏ, ଚମତ୍କାର ଆପଣଙ୍କର ସେଇଟା ଦେଖାଯାଏ। ଆପଣଙ୍କର ଅର୍ଥାତ୍ ପୂର୍ବରୁ ଯେଉଁମାନେ ମେଷ ରାଶିର ଲୋକଙ୍କୁ ସମ୍ପୂର୍ଣ୍ଣ ଭୁଲ ବୁଝୁଥିଲେ, ସେମାନଙ୍କୁ ମାନେ ଖାତିର କରୁନଥିଲେ, ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ, ସେମାନଙ୍କୁ ଏବେ ସେ ବୁଝିବା ଆରମ୍ଭ କରିବେ। ତାଙ୍କୁ ମାନେ କ'ଣ ତାଙ୍କୁ ତାଙ୍କ ବିଷୟରେ ମାନେ ତାଙ୍କ କଥା ଶୁଣିବେ। ତ ଆପଣ ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ହେଉ, ସମ୍ପର୍କକୁ ନେଇକି କେତେବେଳେ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ବିବାଦ ହେଉଥିଲା କି ଆପଣଙ୍କର କଳି ଝଗଡ଼ା ହେଉଥିଲା, ସ୍ୱାମୀ ସ୍ତ୍ରୀଙ୍କ କଥା ହେଉ କି ଦାମ୍ପତ୍ୟ ଜୀବନ କ୍ଷେତ୍ର କଥା କହୁଛି, ଯଦି ହେଉଥିଲା, ସେ ଆପଣଙ୍କୁ ଚାହୁଁଥିଲେ ଯେ ମୁଁ ସ୍ୱାମୀଙ୍କ ସହିତ ଭଲରେ କଟିବ ମୋ ଦିନ, କି ଏମିତି ହେଉ କି ସେମିତି ହେବ, ଆପଣଙ୍କର ହେଉନଥିଲା, ତ ଏବେ ସେସବୁ ବିବାଦ ଦୂରେଇ ଯିବ। ଆଉ ଆପଣଙ୍କ ପାରିବାରିକ ଜୀବନରେ ପୁଣି ଥରେ ଆପଣଙ୍କର ରୋମାନ୍ସ ଆସିବ, ଆପଣଙ୍କର ସ୍ଥିରତା ଫେରି ଆସିବ। ଆପଣଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଯଦି ଥିଲା, ଆପଣଙ୍କ ଭିତରେ ଯଦି ମନୋମାଳିନ୍ୟ ଥିଲା କି ଆପଣଙ୍କ ଭିତରେ ଭୁଲ ବୁଝାମଣା ଥିଲା, ସେଇଟା ଆପଣଙ୍କର ଏବେ ଦୂରେଇ ଯିବ। ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି ଆପଣ ଖୁସି ଅନୁଭବ କରିବେ। ଆପଣ ସନ୍ତାନ ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାନେ ସନ୍ତାନ ଖୋଜୁଛନ୍ତି, ତ ଆପଣଙ୍କ ପ୍ରାପ୍ତି ହୋଇପାରେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ନିବିଡ଼ତା ଆସିବ। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଝଗଡ଼ା ହେଉଥିଲା, ସେମାନଙ୍କର ସୁଧାର ଆସିପାରେ। ତ ଆପଣଙ୍କୁ ଏହା ନିଶ୍ଚିତ ଆପଣଙ୍କ ଜୀବନରେ ଏଇଟା ହୋଇପାରେ। ତ ଶେଷରେ ଆପଣ ଜାଣିବା ଆମେ ଏହାର ପ୍ରତିକାର କ'ଣ। ଗ୍ରହମାନଙ୍କ କଥା ଆମେ ଜାଣିଲେ, କିନ୍ତୁ ଗ୍ରହମାନେ ଯେଉଁ ଆମର ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଆମର ଜାଣିଲେ, ତ ତା'ର ପ୍ରତିକାର ଆମେ କ'ଣ କରିବା? ଗ୍ରହମାନଙ୍କର ତ ପ୍ରତିକାର ନିଶ୍ଚିତ ଥିବ। ଦେଖନ୍ତୁ, କେବଳ ଆମେ ଭବିଷ୍ୟବାଣୀ ବୁଝିଗଲେ ହେବ ନାହିଁ, ତା'ର ପ୍ରତିକାର କରିବାକୁ ପଡ଼େ। ଶନିଙ୍କର ମାନେ ଚ୍ୟାଲେଞ୍ଜକୁ ହ୍ରାସ କରିବା ପାଇଁ ଆମେ କ'ଣ ମଙ୍ଗଳ ତଥା ଶୁକ୍ରକୁ ସର୍ବାଧିକ ଲାଭ ଉଠାଇବା ପାଇଁ କିଛି ପ୍ରତିକାର ଆମଙ୍କର ଅଛି। କିଛି ପ୍ରତିକାର ଆପଣଙ୍କୁ କହିବି। ତ ମଙ୍ଗଳ ଗ୍ରହକୁ ଶାନ୍ତ କରିବା ପାଇଁ ଆପଣ କ'ଣ କରିବେ ନା, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ହନୁମାନ ମନ୍ତ୍ର ପାଠ କରନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ ଖାଦ୍ୟ ହେଉ, ବସ୍ତ୍ର ହେଉ, ଅର୍ଥ ହେଉ, ଆପଣ ପ୍ରଦାନ କରନ୍ତୁ। ଆଉ ଶନିବାର ଦିନ ସନ୍ଧ୍ୟା ଠିକ୍ 7ଟା ବେଳେ ଆପଣ କ'ଣ କରିବେ? ଓସ୍ତ ଗଛ ମୂଳରେ ସୋରିଷ ତେଲରେ ଦୀପଟିଏ ନିହାତି ଜାଳନ୍ତୁ। ଓସ୍ତ ଗଛ ମୂଳରେ ଦୀପ ଜାଳିଲେ ବହୁତ ଭଲ ହେଇଥାଏ।
ତ ଶୁକ୍ରଙ୍କୁ ଆମେ ଶାନ୍ତ କରିବାକୁ ହେଲେ, ଶୁକ୍ରଙ୍କୁ ଶାନ୍ତ କରିବା ପାଇଁ ଆପଣଙ୍କର ଘରେ ହେଉ କି ଦୋକାନରେ ହେଉ, ଆପଣଙ୍କ ଉନ୍ନତ ମାନରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଛି, ତ ଶନି ସାଢ଼େ ସାତି ଆପଣଙ୍କର ଟିକେ କମ୍ ହେଇଯାଇପାରିବ। ଦେଖନ୍ତୁ, ଗୋଟେ କଥା ହେଉଛି, କୁହାଯାଏ ଯେ ଧୈର୍ଯ୍ୟ ହେଉଛି ଆପଣଙ୍କର କ'ଣ ସବୁଠାରୁ ବଡ଼ ଶକ୍ତି। ଯଦି ଆମେ ଧୈର୍ଯ୍ୟର ସହିତ କିଛି କାମ କରୁଛେ, ଧୈର୍ଯ୍ୟର ସହିତ କରିବା, ତ ଆମକୁ ନିଶ୍ଚିତ ସଫଳତା ମିଳିବ। ତେଣୁ ଆପଣ ଧୈର୍ଯ୍ୟ ରଖିଲେ ମେଷ ରାଶିର ବ୍ୟକ୍ତି କ୍ୟାରିୟରରେ ନିଶ୍ଚିତ ଆପଣ ସଫଳତା ପାଇବେ। ତେଣୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କର୍ମ କରିଚାଲନ୍ତୁ, ଆପଣ ନିଶ୍ଚୟ ଶୀର୍ଷକୁ ଯିବେ।